ଲୁଣ ତ ପାଖରେ ରହିଯାଇଛି, କଢ଼େଇ ବି ପାଖରେ ପ୍ରସ୍ତୁତ ଅଛି। ଗ୍ୟାସ୍ ଚୁଲା ଏବେ ଷ୍ଟାର୍ଟ କରିଦେବା। ଶୁଖିଲା ଲଙ୍କା ଗୋଟିଏ ଆଣିବା। ଏଇଟା ମୁଁ ଘରୁ ଆଣିଛି ଏବେ ଯେଉଁ ଏକ୍ସମାସ୍। ଆଲୁ ଯେଉଁ ଅଧ କିଲୋ, ଆଲୁ 1 କିଲୋ ଆଉ ପିଆଜ ଯେଉଁ ଅଧ କିଲୋ ନେଇଥିଲି, ସେଇଟା ଆଜି ଲାଷ୍ଟ। ସେ ଲାଷ୍ଟର ଆଜି ଆଲୁ ଭର୍ତ୍ତା। ଅନ୍ୟ ଦିନମାନଙ୍କର ଏମିତି ତ ବହୁତ କରିଛି, ହେଲେ ସେ ସମୟରେ ପ୍ରସ୍ତୁତ କରିବା ସମୟରେ ଭିଡ଼ିଓ କରିପାରେ। ଆଲୁ ଭର୍ତ୍ତାଟା ଖାଇବାକୁ ମୋତେ ବହୁତ ଭଲ ଲାଗେ।
ପିଆଜଟା ଭଜା ହେଇଯାଇଛି, ମାନେ ସିଝି ଯାଇଛି। ଏବେ ଏଇଟା ଆଉ ଗୋଟିଏ ହାତରେ ମୋବାଇଲ ଧରିଛି। ଏଥର ଲୁଣଟା ପକେଇଦେବା। ଆଉ ଏଇଟା ବହୁତ ସହଜ। ପିଆଜ ଆଉ ଆଳୁ ମଧ୍ୟ 2 ତାରିଖ ପରେ ପରେ ହିଁ ନେଇଥିଲି। ଏଥର ପ୍ରସ୍ତୁତ ହୋଇଗଲା। ମୁଁ ଏବେ ବାଢ଼ିକି ଖାଇଦେବି। ଅଫ୍ କରିଦେବା। ଏଥର ମୁଁ ବାଢ଼ିକି ଖାଦ୍ୟ ଖାଇଦିଏ। ସମୟ ତ ଏବେ 7:33। ଧନ୍ୟବାଦ।